କଟକରେ ପିଲା ବିକ୍ରି ଅଭିଯୋଗ। ଜଣେ କି ଦୁଇ ଜଣ ନୁହେଁ, 12 ଜଣ ପିଲାଙ୍କୁ ପର୍ଯ୍ୟାୟକ୍ରମେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ବିକ୍ରି କରାଯାଇଥିବା ପିଲାମାନେ କଟକ ଚାଉଳିଆଗଞ୍ଜ ଅଞ୍ଚଳର ନୀଳକଣ୍ଠେଶ୍ୱର ବସ୍ତିର ବୋଲି ଜଣାପଡ଼ିଛି। ରୀତିମତ କିଛି ଲୋକ ଏହି ବସ୍ତିକୁ ଆସି ନାବାଳକ ଓ ନାବାଳିକାଙ୍କୁ 10ରୁ 15 ହଜାର ଟଙ୍କାରେ କିଣି ନେଉଥିବା ଅଭିଯୋଗ ହୋଇଛି। ଏମାନଙ୍କୁ ଆନ୍ଧ୍ରପ୍ରଦେଶ ଓ ହାଇଦ୍ରାବାଦ ଅଞ୍ଚଳରେ ବିଭିନ୍ନ କାମରେ ନିୟୋଜିତ କରାଯାଉଥିବା ଅଭିଯୋଗ ହୋଇଛି। ତେବେ କିଛି ଅଭିଭାବକଙ୍କ କହିବା ଅନୁଯାୟୀ, ଆର୍ଥିକ ଅଭାବ କାରଣରୁ ସେମାନେ ଏଭଳି କରିବାକୁ ବାଧ୍ୟ ହେଉଛନ୍ତି। ଯେଉଁ ଯୁବକମାନେ ପଇସା ଦେଇ ପିଲା କିଣୁଛନ୍ତି, ସେମାନଙ୍କୁ ସେହି ବସ୍ତିର ଶଶୀ ସାହୁ ନାମକ ଜଣେ ମହିଳା ସହଯୋଗ କରନ୍ତି ବୋଲି ଆଖପାଖ ଲୋକେ କହିଛନ୍ତି। ତେବେ ଏନେଇ ଥାନାରେ ମାମଲା ରୁଜୁ ନହେବା ଘଟଣାକୁ ଏକ ନୂଆ ମୋଡ଼ ଦେଇଛି।
ଘଟଣା ସେ ନାତୁଣୀ ଯାଇଗଲି, ସେ କଥାରେ ମୁଁ କହିଲି ଯାଇ କହିଲାଠୁ ମୋତେ କହୁଛି କାହିଁକି କହିଲେ ଯାଇ ସେଇଟା ସେଟା କହିଲାକୁ ମୋତେ ମାରିକି ଆଉଛୁ।
ଆଚ୍ଛା, ନାତୁଣୀ କେବେଠୁ ନିଖୋଜ ଅଛି?
କେବେଠୁ ନେଇଗଲାଣି ହାରେ, ସେ 12,000 ଆଣିଛି, 13,000 ଆଣିଛି।
ମୁନା ବୋଲି ଗୋଟେ ପୁଅ କାଲି ଯେଉଁ ଆନ୍ଧ୍ର ଚାଲାଣ ହେଇଛି, ଆନ୍ଧ୍ରକୁ ଚାଲାଣ ହେଇଛି। ତାପରେ ଏମିତି ଆସି ମୁଁ ପୁରା ଏଠିକି ଆସି ଯେତେବେଳେ ବୁଝାବୁଝି କଲି, 12 ଜଣ ପିଲା ଏଠୁ ଆନ୍ଧ୍ର ଚାଲାଣ ହେଇଛନ୍ତି। ବୟସ 7 ବର୍ଷରୁ 15 ବର୍ଷ ଭିତରେ।